ପ୍ରକାଶ ପାଇଛି ଓପିଏସ୍ସି ଫଳାଫଳ। ରାଙ୍କ 3 ରଖି ଟପ୍ 10 ଭିତରେ ରହିଛନ୍ତି ରଶ୍ମିରେଖା ପାତ୍ର। ସିଧାସଳଖ ଆଲୋଚନା କରିବା, ଏ ଯେଉଁ ଖୁସିର ମୁହୂର୍ତ୍ତ ରହିଛି, ଅଧିକ କିଛି ପ୍ରଶ୍ନ। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ। କିଭଳି ଥିଲା ଏକ୍ଜାମ୍, କେତେ ଟଫ୍ ଥିଲା ଏବଂ ଆଜିର ଫଳାଫଳ ପରେ ଆପଣ ଯାହା ଆଶା କରୁଥିଲେ ସେଇଆ ମିଳିଛି ନା ନାହିଁ, କେମିତି ବର୍ତ୍ତମାନର ଅନୁଭୂତି କେମିତି ମ୍ୟାଡ଼ାମ୍?
ହଁ, ନିଶ୍ଚିତ ଭାବେ ମୁଁ ଖୁସି ଅନୁଭବ କରୁଛି। ମୋ ପାଇଁ ବି ଏଇଟା ଗୋଟେ ସରପ୍ରାଇଜ୍ ଥିଲା। ମୁଁ ଭାବିନଥିଲି, ମୋ ର୍ୟାଙ୍କ ଆସିବ ଭାବିଥିଲି, କିନ୍ତୁ ଭାବିନଥିଲି ମୁଁ ଟପ୍ 3ରେ ରହିବି ବୋଲି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓକେ ମ୍ୟାଡ଼ାମ୍, କେମିତି ଏକ୍ଜାମ୍ କେତେ ଟଫ୍ ଥିଲା ମ୍ୟାଡ଼ାମ୍? କାହିଁକିନା 57,000 ପିଲା ଭିତରୁ ଆସି ଟପ୍ 3ରେ ରହିବା କେତେ ଟଫ୍ ଥିଲା?
ନିଶ୍ଚିତ ଭାବେ ଏଇଟା ଯେହେତୁ ଓଡ଼ିଶାର ସବୁଠୁ ବଡ଼ ପରୀକ୍ଷା ଆମେ କହିପାରିବା, ତ ମୁଁ ମୋର ପ୍ରିପାରେସନ୍ 2017ରୁ ଷ୍ଟାର୍ଟ କରିଥିଲି। ଆଉ ଯେହେତୁ ମୁଁ ଗୋଟେ, ମୋ ବାପା ଜଣେ ଟିଚର୍, ମୋ ମା LHV, ladies health visitor, and ଏଇ ଲାଇନ୍ ପ୍ରତି ସେମାନଙ୍କର ସେତେଟା ଆୱାରନେସ୍ ନଥିଲା। ତ ସେତେବେଳେ ମୁଁ 2017 ଯେତେବେଳେ ମୁଁ ପ୍ରିପେୟାର କରିବା ପାଇଁ ଷ୍ଟାର୍ଟ କଲି, ତ ମୋ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ଡିଫିକଲ୍ଟ we ଥିଲା। କିନ୍ତୁ ମୋର ଡେଡିକେସନ୍ ଆଉ ମୋର ଇଚ୍ଛା ଶକ୍ତି ନିଶ୍ଚିତ ଭାବେ ମୋ ଏହା ଆଜି ସଫଳତା ମୁଁ ପାଇପାରିଛି।
ମ୍ୟାଡ଼ାମ୍, ପୁରା ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ସେମିତି ମାନେ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ଶ୍ରେୟ ଦେବି, ତା ସହିତ ମୋର ଫ୍ୟାମିଲି, ମୋ ବାପା ମା, ମୋ ଫ୍ୟାମିଲି ଆଣ୍ଡ ମୋର ଅଲ୍ ୱେଦର ଫ୍ରେଣ୍ଡ କାହ୍ନୁ, ସବୁ ସମୟରେ ମୋତେ ସେ ହେଲ୍ପ କରିଛି। ଆଣ୍ଡ ମୋର ଛୋଟବେଳରୁ ଯେତେ ବି ମୁଁ ସାର୍ଙ୍କ ପାଖରେ ପଢ଼ି ଆସିଛି, ଯାହା ସଂସ୍ପର୍ଶରେ ବି ଆସିଛି, ଯାହାଠୁ କିଛି ମୁଁ ଶିଖିବାକୁ ପାଇଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣେଇବି। ଆଉ ସମସ୍ତ ଓଡ଼ିଶାକୁ ମୋର କୃତଜ୍ଞତା ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ।
ଖୁସି ମ୍ୟାଡ଼ାମ୍ ଜଣାପଡ଼ୁଛି ଆପଣଙ୍କ ମୁହଁରୁ, ସେ ଖୁସିଟା ପୁରା ଝଲସୁଛି। କିନ୍ତୁ ବଡ଼ କଥା ହେଉଛି, ଏହା ପରେ ଲକ୍ଷ୍ୟ କ'ଣ ରହିବ? କେଉଁ ସେକ୍ଟରରେ କାମ କରିବେ, କାହାକୁ ଫୋକସ୍ କରିଛନ୍ତି, କେଉଁଟା ବେଶୀ ଆପଣଙ୍କୁ ସେଇଭଳି ଭାବରେ ପ୍ରଭାବିତ କରିଛି ଯେଉଁ ସେକ୍ଟର ଆପଣ କାମ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଯେହେତୁ ଓଡ଼ିଶା ଗୋଟେ poverty, mainly poverty means sir
below poverty area ଭିତରେ।
below poverty ଏରିଆରେ ଯାଉଛି, ତ ସେଥିପାଇଁ ମୁଁ ଆଗ ମୋର ପ୍ରଥମ ପ୍ରାଧାନ୍ୟ ରହିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାପରେ ଏଜୁକେସନ୍ କ୍ଷେତ୍ରରେ। ଯେହେତୁ ଆମେ ଗୋଟେ ଭଲ ହ୍ୟୁମାନ୍ କ୍ୟାପିଟାଲ ଯଦି ଆମେ ଗଠନ କରିପାରିବା, ଆମ ସୋସାଇଟି ନିଶ୍ଚିତ ଭାବେ ଡେଭଲପ୍ ହେଇପାରିବ, ନିଶ୍ଚିତ ଭାବେ ଆଗକୁ ଆମେ ଯାଇପାରିବା।
ମ୍ୟାଡ଼ାମ୍, ଅନେକ ଲକ୍ଷ ଲକ୍ଷ ପିଲା ଓପିଏସ୍ସି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା କାହିଁ ଚାହିଁବେ, ଯେଭଳି ଭାବରେ ଆପଣଙ୍କୁ ମଧ୍ୟ ଟଫ୍ ହେଇଥିବ, ଅନେକ ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିଥିବ?
ତାଙ୍କ ପାଇଁ ମୁଁ ପ୍ରଥମତଃ କହିବି, ନିଜର ଇଚ୍ଛା ଶକ୍ତି ଆଗେ ଦୃଢ଼ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପରିଶ୍ରମ କରନ୍ତୁ। ହାର୍ଡ଼ୱାର୍କ ସହିତ smart work B necessary, and then you have to also keep patience, then obviously you can get your result. Madam, ଏସ୍ସିରେ ଆପଣ ଅନ୍ତର୍ଭୁକ୍ତ, ବଟ୍ ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି କାମ କରିବା ପାଇଁ ଚାହିଁବେ କି? ନିଶ୍ଚିତ ଭାବରେ, ଯେହେତୁ SC, ST, ପଛୁଆ ବର୍ଗର ଲୋକ ସେମାନେ, ମାନେ ତାଙ୍କ ପାଖରେ ସେତେଟା ଆୱାରନେସ୍ ନଥାଏ, ତାଙ୍କର ରିଲେଟିଭ୍ ବି ସେତେଟା ଡେଭଲପ୍ ନଥାନ୍ତି, ଯେଉଁଥିପାଇଁ ସେମାନେ ଜାଣିପାରନ୍ତିନି ଯେ ଜିନିଷଟା କ'ଣ। ଆମେ ତାଙ୍କ ପାଖରେ ଆବିଲିଟି, କାପାବିଲିଟି ଥିଲେ ବି ସେଟାକୁ ସେମାନେ ମ୍ୟାଟେରିଆଲାଇଜ୍ କରିପାରନ୍ତି ନାହିଁ। ତ ନିଶ୍ଚିତ ଭାବେ ସେଥିପ୍ରତି ମୁଁ ଧ୍ୟାନ ଦେବି ଯେ ଲୋକଙ୍କ ପାଖରେ ମେସେଜ୍ କେମିତି ପହଞ୍ଚି ପାରିବ, କେମିତି ସେମାନେ କେଉଁ ଟାଇପ୍ର ପ୍ରିପାରେସନ୍ କଲେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନିଶ୍ଚିତ ଭାବେ ମୁଁ ସେଥିପ୍ରତି ଧ୍ୟାନ ଦେବି ସାର୍।
ମ୍ୟାଡ଼ାମ୍, ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଏବଂ ଆପଣଙ୍କ ସହିତ ଅନେକ ସହଯୋଗୀ ରହିଛନ୍ତି, ସେମାନଙ୍କୁ ନେଇକି ଆଗକୁ କେମିତି କାମ କରିବେ ବର୍ତ୍ତମାନ?
ଏଇଟା ମୋର 3 ନମ୍ବର ଆଟେମ୍ପ୍ଟ ଥିଲା। ମାନେ 2017ରେ ମୁଁ ପ୍ରିଲିମ୍ କ୍ଲିୟର କରିନଥିଲି, 2018ରେ ମୁଁ ଭାଇବାରୁ କଟିଥିଲି, ଆଣ୍ଡ ଏଇଟା 2019ର ରେଜଲ୍ଟ, ଆଣ୍ଡ ଦେନ୍ ଥାର୍ଡ଼ ର୍ୟାଙ୍କରେ ଆସିଛି। ମ୍ୟାଡ଼ାମ୍, ବଡ଼ କଥା ହେଉଛି ଯେ ଚିରାଚରିତ ଢଙ୍ଗରେ ଚାଲିଛି ପ୍ରଶାସନିକ ସେବାରେ ଯେତେବେଳେ ଜଣେ ଜବ୍ କରେ, ତାପରେ ଉପରିସ୍ଥ ଅଧିକାରୀଙ୍କ ଚାପରେ ହେଉ କିମ୍ବା ଯେଉଁ ସିଷ୍ଟମ୍ ଚାଲିଛି ବର୍ତ୍ତମାନ ସେଇ ସିଷ୍ଟମ୍ରେ କାମ କରନ୍ତି। ଆପଣ ସେଇ ସିଷ୍ଟମ୍, ସେଇ ଟ୍ରାକ୍ରେ ଯିବେ ନା ଗୋଟେ ଡିଫରେଣ୍ଟ ଟ୍ରାକ୍ କ୍ରିଏଟ୍ କରିବେ, ଯେଉଁଟାକି ଫ୍ୟୁଚର୍ ପାଇଁ, ଆମ ଓଡ଼ିଶା ପାଇଁ, ଯେଉଁ କହୁଥିଲେ ଆପଣ ବିଲୋ ପଭର୍ଟି, ଗରିବୀ ସୀମାରେଖାକୁ ଆଗକୁ ନେବା ପାଇଁ, ସେ କ୍ଷେତ୍ରରେ କାମ କରିପାରିବେ? ଗୋଟେ ଭିନ୍ନ ଟ୍ରାକ୍ ଗ୍ରହଣ କରିବେ ନା ଯେଉଁଭଳି ଭାବରେ ପୁରୁଣା ପ୍ରଥା ଚାଲିଛି, ଯେଉଁ ପୁରୁଣା ରେକର୍ଡ଼ ଚାଲିଛି, ପାରମ୍ପରିକ ଢଙ୍ଗରେ ଚାପରେ କାମ କରିବେ କିମ୍ବା ସରକାରୀ ଉପରିସ୍ଥ ଅଧିକାରୀଙ୍କ ଅଣ୍ଡରରେ କାମ କରିବେ? ଆକ୍ଚୁଆଲି ଆମର ବର୍ତ୍ତମାନ ସବୁ କିଛି ଇମ୍ପ୍ରୁଭ୍ ହେଉଛି। ଆମେ ଯାହା ବି ଲ୍ୟାକିଂ ଥିଲା ଆମର, ସେଇ ଜିନିଷରେ ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଆଉ ଆମର ଭୁଲ ଯାହା ଅଛି, ସେଇ ପ୍ରୋବ୍ଲେମକୁ ରେକ୍ଟିଫାଇ କରିକି ଆମେ ଆଗକୁ କେମିତି ବଢ଼ିବା, ସେଇ ବିଷୟରେ, ସେ ଦିଗରେ ନିଶ୍ଚିତ ଭାବେ କାମ ଚାଲିଛି। ଆଉ ମୁଁ ମୋର ନିଜକୁ ନିଶ୍ଚିତ ଭାବେ ସେଥିରେ ନିୟୋଜିତ କରିବି। ପ୍ରପରଲି କେମିତି ସବୁ ଜିନିଷ ଇମ୍ପ୍ଲିମେଣ୍ଟ ହେଇପାରିବ, ପ୍ରପରଲି ସବୁ ସରକାରଙ୍କର ସବୁ ସାହାଯ୍ୟ ସହାନୁଭୂତି ଯେମିତି ମାନେ ଗ୍ରାସ୍ ରୁଟ୍ ଲେବୁଲକୁ ପହଞ୍ଚି ପାରିବ, ସେଥିପାଇଁ ମୁଁ ମୋର ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ତମାମ ଆଲୋଚନା କରିଥିଲେ ଆମ ସହିତ, ଧନ୍ୟବାଦ। ଶୁଣୁଥିଲେ ରଶ୍ମିରେଖା ପାତ୍ରଙ୍କର ଯେ ର୍ୟାଙ୍କ 3 ହୋଲ୍ଡର ରହିଛନ୍ତି, ନୂଆ ଭାବନା, ନୂଆ ଚିନ୍ତାଧାରା, ନୂଆ ଭାବନାକୁ ନେଇ କିଭଳି ଇମ୍ପ୍ଲିମେଣ୍ଟ କରିବେ ଏବଂ ଏହି ସେକ୍ଟରରେ କାମ କରିବେ, ପାରମ୍ପରିକ ପଦ୍ଧତି ତ ଚାଲିବ କିନ୍ତୁ ଓଡ଼ିଶାର ଗରିବୀ ରେଖାକୁ କିଭଳି ଆଗକୁ ନିଆଯିବ, ନିଜ ବର୍ଗ ଏସି ବର୍ଗର ମଧ୍ୟ ଭୂମିକାକୁ ନଜରକୁ ନେବେ ସେ, ଏଭଳି ଦିଗରେ ନୂଆ ତରିକାରେ କିଭଳି କାମ କରୁଛନ୍ତି, ଆଗକୁ ତାଙ୍କ ଚଲାପଥ କିଭଳି ରହିବ ଏବଂ ସେ କିଭଳି ଭାବରେ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଉଛନ୍ତି ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ନାୟକ, ସତୁଲ୍ୟ ବାଉତ, ଓଟିଭି।